ପଦ୍ମପୁର ଉପଖଣ୍ଡ ପାଇକମାଲ ଥାନା ଅନ୍ତର୍ଗତ ଛେଲିଆମାଲ ପଞ୍ଚାୟତ ଭାଇଆ ନାଲା ନିକଟରୁ ଗତ 19 ତାରିଖ ଦିନ ପୋଲିସକୁ ଜଣେ ଯୁବତୀଙ୍କ ମୃତଦେହ ମିଳିଥିଲା। ଯୁବତୀ ଜଣକ ବେକକୁ ବାରମ୍ବାର ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ହାଣି ଅଲଗା କରିଦିଆଯାଇଥିଲା। ପ୍ରାଥମିକ ତଦନ୍ତରୁ ଯୁବତୀ ଜଣକ ସେହି ଛେଲିଆମାଲ ଗ୍ରାମର ମକରଧ୍ୱଜ ନାୟକଙ୍କ ଝିଅ ତପସ୍ୱିନୀ ନାୟକ ବୋଲି ଜଣାପଡ଼ିଥିଲା। ପାଇକମାଲ ପୋଲିସ ଯୁବତୀଙ୍କ ବାପା ମକରଧ୍ୱଜ ନାୟକଙ୍କ ଏତଲା କ୍ରମେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅନ୍ୱେଷଣ ପରେ ଏହା ଏକ ପ୍ରେମଜନିତ ହତ୍ୟା ବୋଲି ଜଣାପଡ଼ିଥିବା ବେଳେ ଯୁବତୀଙ୍କ ବାପାଙ୍କ ଏତଲା ଅନୁଯାୟୀ ପାଇକମାଲ ପୋଲିସ ଛେଲିଆମାଲ ଗ୍ରାମର ଜଣେ ଯୁବକ ତରଣୀ ମହାକୁଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ସେ ଏହି ହତ୍ୟା କରିଥିବାର ସ୍ୱୀକାର କରିବା ସହ ପୋଲିସକୁ ଘଟଣାର ଜାଗା, ଘଟଣା ଘଟାଇଥିବା ଅସ୍ତ୍ର, ଯୁବତୀଙ୍କ ମୋବାଇଲ ସହ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦେଇଥିବାର ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପାଇକମାଲ ପୋଲିସର କେସ୍ ନମ୍ବର 93 20 ତାରିଖ US 302 IPC ଅନୁଯାୟୀ ଅପରାଧୀକୁ କୋର୍ଟ ଚାଲାଣ କରାଯାଇଛି।
ଗତ 20/6/2020 ତାରିଖରେ ଛେଳିମାଳର ମକରଧ୍ୱଜ ନାୟକ ବୋଲି ଜଣେ ଲୋକ ଆସି ଆମର ପାଇକମାଳ ଥାନାରେ ଗୋଟେ କମ୍ପ୍ଲେନ୍ ଦର୍ଜ କଲେ କି ତାଙ୍କର ଝିଅ ତପସ୍ୱିନୀ ନାୟକ, ଯାହାର ବୟସ ପ୍ରାୟ 20, 19ରୁ 20 ଭିତରେ ହେବ, ସେ 19 ତାରିଖ ଦିନ ସକାଳୁ ଘରୁ ଟୋଲ ତୋଳିବା ପାଇଁ ତାଙ୍କର ଯେଉଁ ଗୋଟେ ଜମି ଭିତରକୁ ଯାଇଥିଲା, ଜଙ୍ଗଲ ଭିତରେ ତାଙ୍କର ଜମିଟା ଅଛି, ସେ ଜମିକୁ ଟୋଲ କଲେକ୍ସନ୍ କରିବା ପାଇଁ ଯାଇଥିଲା। ଆଉ ତାପରେ ସେ ଝିଅଟାକୁ ଯେତେବେଳେ ଲେଟ୍ ଆୱାର ପର୍ଯ୍ୟନ୍ତ ଘରକୁ ନେଇ ଫେରିଲା, ସେମାନେ ତାକୁ ଖୋଜାଖୋଜି କଲେ। ଖୋଜାଖୋଜି କରିବା ଭିତରେ ଯାଇକରି ଦେଖିଲେ ଯେ ସେ ଜମି ମାଳରୁ ଟିକେ ଅନତି ଦୂରରେ ଗୋଟେ ନାଳାଟେ ଅଛି, ସେ ପାଞ୍ଚ ଭଜା ନାଳା। ସେ ନାଳା ଭିତରେ ସେ ଝିଅର ଡେଡ଼୍ ବଡ଼ିଟା ପଡ଼ିଛି ଆଉ ତାର ମୁଣ୍ଡଟା ତାର ବିହେଡେଡ଼ ହେଇଯାଇଛି। ତା ମୁଣ୍ଡଟାକୁ କେହି ଜଣେ ହାଣିକିରି, ଦୁର୍ବୃତ୍ତ ହାଣି ଦେଇଛି ବୋଲି ସେ ଆସି କମ୍ପ୍ଲେନ୍ କଲେ। ଆଉ ସେଇ କମ୍ପ୍ଲେନରେ ସେ ଗୋଟେ ଜଣେ ତରଣୀ ମହାକୁର, ସେଇ ଗାଁର ଗୋଟେ ପିଲାଟାକୁ ସେ ସସ୍ପେକ୍ଟ କଲେ କି ସେ ତାର ହାତ ଥିବ ବୋଲି। ଯେହେତୁ ସେ ତରଣୀ ମହାକୁଡ଼ର ତାଙ୍କ ଝିଅ ସହିତ ଆଗରୁ ଆଫେୟାର୍ସ ଥିଲା ଏବଂ ସେ ଏଇ ଝିଅ ପାଇଁ ବି ମଝିରେ ପ୍ରାୟ 5-6 ମାସ ତଳେ ତରଣୀ ପଏଜନ୍ ବି ଖାଇକିରି ବହୁତ ସିରିୟସ୍ କଣ୍ଡିସନରେ ବୁର୍ଲାରେ ପଡ଼ିଥିଲା। ତ ତାର ହାତ ଅଛି ବୋଲି ସେମାନେ ସନ୍ଦେହ କରି ଗୋଟେ ରିପୋର୍ଟଟେ ଦେଇଥିଲେ। ତାଙ୍କ ରିପୋର୍ଟ ଆଧାରରେ ପାଇକମାଳ PS case number 93 under section 302ରେ ଗୋଟେ କେସ୍ ରୁଜୁ ହେଲା। କେସ୍ ରୁଜୁ ହେଇକିରି ତଦନ୍ତ ଆମର ବିପିନ ବାଗ ସବ୍ ଇନ୍ସପେକ୍ଟର ସେ ତଦନ୍ତଟାକୁ ନେଲେ। ତା ତଦନ୍ତରେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ। ସେ ଟିମ୍ରେ ବର୍ତ୍ତମାନ ଯେ ଇନଚାର୍ଜ DSP ଅଛନ୍ତି ପାଇକମାଳ ଥାନାର ଦିନେଶ ନାୟକ ସାର୍, ସେ ରହିଲେ, IIC ରହିଲେ, ଆଉ ଆମର ସବ୍ ଡିଭିଜନ ଅନ୍ୟାନ୍ୟ ଅଫିସର ମିଶିକିରି ଗୋଟେ ଟିମ୍ କରାହେଲା। ଆମେ ସମସ୍ତେ ରହି SP ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଏଟାକୁ, ଯେହେତୁ ଗୋଟେ ସେନ୍ସେସନାଲ ମର୍ଡ଼ର ଥିଲା, ତ ତାକୁ ଆମେ ତଦନ୍ତ କଲୁ। ତଦନ୍ତ କଲା ଭିତରେ ଏଇ ଯେଉଁ ପିଲାଟାକୁ ସସ୍ପେକ୍ଟ କରାହେଉଥିଲା ତାକୁ ଅଣାହେଲା। ତାର ମୋବାଇଲ ଫୋନ୍ ବି ଯାଞ୍ଚ କରାହେଲା। ତାର ମୋବାଇଲ ଫୋନ୍ ଯାଞ୍ଚ କଲା ପରେ ତାର ଇନଭଲଭମେଣ୍ଟ ଥିଲା ଭଳିଆ ଜଣାପଡ଼ିଲାରୁ ତାକୁ ଆଣିକିରି ଇଣ୍ଟରୋଗେସନ୍ କରାହେଲା। ଇଣ୍ଟରୋଗେସନ୍ କଲାପରେ ସିଏ ନିଜର ଭୁଲ ଆଡ଼ମିଟ୍ କଲା କି ହଁ, ସେ ଘଟଣାରେ ଝିଅକୁ ମର୍ଡ଼ର କରିଛି ବୋଲି ସ୍ୱୀକାର କଲା। କାହିଁକି ମର୍ଡ଼ର କଲେ ପଚାରିବାରେ ସେ କହିଛି କି ସେ ଝିଅଟା ସହିତ ତାର ସେ ଝିଅ ତାର ଭିଣେଇ ସହିତ ଏଇ ଇନ୍ the mean time ଏଇ 2-3 ମାସ ଭିତରେ ଟିକେ ବେଶୀ କଥାବାର୍ତ୍ତା କରୁଥିବାରୁ ତାର ସେଠି ଝିଅ ପ୍ରତି ଟିକେ ଡାଉଟ୍ ବଢ଼ିଛି। ସେ ଡାଉଟ୍କୁ ନେଇକି ତାଙ୍କର ମଝିରେ ବହୁତ ଥର ବି କଳି ଝଗଡ଼ା ହେଇଛନ୍ତି। ଏବଂ ଏଇ ଘଟଣା ଦିନ, ଯେଉଁଦିନ 19 ତାରିଖ ଦିନ, ସେଦିନ ବି ଏଇ ଘଟଣା ନେଇ ତାଙ୍କ ଭିତରେ ଝଗଡ଼ା ହେଇଛି। ସେ ଝିଅକୁ ସେ ଯେଉଁ ଟୋଲ କଲେକ୍ସନ୍ କରୁଥିଲା ସେ ପାଖରେ ଦେଖିକିରି, ଇଏ ସେ ପାଖରେ ଚାଷ କରୁଥିଲା, ଏଇ ଯେଉଁ ଆକ୍ୟୁଜ୍ ତରଣୀ ମହାକୁର, ସେ ଜମିମାଳ ପାଖରେ ଚାଷ କରୁଥିଲା। ସେ ଝିଅକୁ ଯେତେବେଳେ ଦେଖିଲା, ସେ ଗୋଟେ ବାହାନା କରି ଝିଅ ପାଖକୁ ଯାଇକିରି ପହଞ୍ଚିଛି ଏବଂ ଝିଅକୁ ଡାକିକିରି ନାଳ ଆଡ଼କୁ ନେଇକି ଯାଇଛି। ସେ ନାଳ ପାଖରେ ସେମାନେ ବସି କଥାବାର୍ତ୍ତା ହେଇଛନ୍ତି। ତାଙ୍କର ବି ରିଲେସନସିପ୍ ସେ ଆଗରୁ ବି ଅଛି, ସେଦିନ ବି ରିଲେସନସିପ୍ ତାଙ୍କ ଭିତରେ ହେଇଛି। ହେଲା ପରେ ଏଇ ଘଟଣା ଯେତେବେଳେ ଝଗଡ଼ା ହେଇଛି, ସେ ଝିଅକୁ ରାଗି ଯାଇକିରି ସେ ଗୋଟେ ତାର ଯେଉଁ ଜଙ୍ଗଲକୁ ଗଲାବେଳେ ଯେଉଁଟା କଟୁରୀଟେ ନେଇକି ଯାଇଥିଲା, ସେ କଟୁରୀରେ ତାକୁ ତାର ବେକକୁ ହାଣିକିରି ତାକୁ ହତ୍ୟା କରିଦେଇଛି। ଏବଂ ସେ ତାକୁ ହତ୍ୟା କଲା ପରେ, ହତ୍ୟା କରିବା ପୂର୍ବରୁ ଆଉ ଗୋଟେ ଜିନିଷ, ସେ ଝିଅଟା ତାର ସେ ଯେଉଁ ପିଲାଟାକୁ, ତାର ଯେଉଁ ଲଭରଟାକୁ, ତା ଆକ୍ୟୁଜକୁ ଗୋଟେ ତା କାନରୁ ଗୋଟେ ସୁନା ଫୁଲଟେ, ନାକର ସୁନା ଫୁଲଟେ ଖୋଲିକିରି ଦେଇଥିଲା। ଆଉ ଖୋଲିକିରି ଦେଇକିରି ତା ମାଆକୁ ତାପରେ ଫୋନ୍ କରିକିରି ଝିଅଟାକୁ କହିଛି ଯେ ଆମର ନାକ ଫୁଲଟା ହଜିଗଲା ବୋଲି ଏମିତି କହିଛି। ତାପରେ ସବସିକ୍ୱେଣ୍ଟ ତାକୁ ମାରିକିରି ତା ପାଖରୁ ମୋବାଇଲଟା ଆଉ ନାକ ଫୁଲଟା ଆଉ ଏ ଯେଉଁ ୱିପନ୍ ଅଫ୍ ଅଫେନ୍ସ ଏକ୍ସ, ତାକୁ ନେଇକିରି ପିଲା ଡିଫରେଣ୍ଟ ତିନିଟା ଜାଗାରେ ଲୁଚେଇକି ରଖିଥିଲା। ଏବଂ ଆମ ସାମ୍ନାରେ ଦୋଷ ସ୍ୱୀକାର କଲା ପରେ ଆମେ ସାକ୍ଷୀମାନଙ୍କ ସାମ୍ନାରେ ତାକୁ ନେଇକିରି ଗଲୁ। ଗଲା ପରେ ଯେଉଁ ଯେଉଁ ଜାଗାରେ ଟାଙ୍ଗିଆ, ୱିପନ୍ ଅଫ୍ ଅଫେନ୍ସ ଆଉ ସୁନା କାନଫୁଲଟା ଆଉ ତାର ମୋବାଇଲ, ଝିଅର ମୋବାଇଲଟାକୁ ସେ ବାହାର କରିକି ଦେଲା। ତାକୁ ସିଜର କରାହେଇଛି। ତାର ୱେରିଂ ଆପାରେଲ ଗୁଡ଼ାକ ମଧ୍ୟ ସେ ଧୋଇ ଦେଇଥିଲା ଘଟଣା ପରେ ପରେ, ଯେଉଁଥିରେ କି ବ୍ଲଡ଼ ଲାଗିଥିଲା। ସେଟାକୁ ମଧ୍ୟ ତା ଘରୁ ଯାଇକି ଆଇଡେଣ୍ଟିଫାଏ କରିକିରି ସେ ସାକ୍ଷୀମାନଙ୍କ ସାମ୍ନାରେ ଦେଇଛି। ସେଟା ବି ଜବତ ହେଇଛି ଏବଂ ଆକ୍ୟୁଜକୁ ଆରେଷ୍ଟ କରାହେଇଛି ଏବଂ ସେ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ଗୋଟିଏ ମାସରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଗୋଟେ ଗାଁର, ଏଇଟା କୌଣସି ମାନସିକତା କିମ୍ବା କୌଣସି ପରିବେଶର ପ୍ରଭାବ ରହୁଛି?
ନାଇଁ, ଏଇ ଯେଉଁ ହତ୍ୟାକାଣ୍ଡ ଦୁଇଟି ହେଇଛି, ଏଟାରେ ଆମେ ଯାହା ତା ଦୁଇଟାରୁ ଦେଖୁଛେ, ଏଇଟା ସବୁ ପ୍ରେମଜନିତ ହତ୍ୟାକାଣ୍ଡ, ଯେଉଁଟାକି ମାନେ ଅତ୍ୟଧିକ ମାନେ ତାଙ୍କ ଭିତରେ ଲଭ୍ ଆଫେୟାର୍ସ ତାଙ୍କ ଭିତରେ ଯେଉଁ ରହୁଛି ମତାନ୍ତର ମନାନ୍ତର ହେଇକିରି ଏଇ ଘଟଣା ଦୁଇଟି ଘଟିଛି। ତ ସେଟାକୁ କେମିତି ନହେବ, ଆମେ ତାର ପ୍ରିଭେଣ୍ଟିଭ ଷ୍ଟେପ୍ ନେବାକୁ ଚେଷ୍ଟା
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ସହ ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।